ଜନମେ ଜନମେ ଗୁଣ ଗାଉଥିବି, କରି ତୋତେ ଜପା ବାଳି ମା, କରି ତୋତେ ଜପା ବାଳି ମା, ତୋ ପାଦର ଧୂଳି ଦେ।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ବେଶୀ ଖାଇଲେ ପଚାଶ ଗୋଲ ଚାଲିଲା ଚଣ୍ଡିଖୋଲ। ଚଣ୍ଡିଖୋଲରେ ହାନୁ ଦେଖୁ ସିଧାରା ଯାଉନୁ। ଗୁରୁ ଗୋବିନ୍ଦ ଗଦାଧର, ତମ ବହସ ଅଦାତର ସେ ଦଳୁକୁ ମାରି ପଦା କର।
ପ୍ରଭୁ ନାରାୟଣ ନାରାୟଣ, ମୋ ଦାବି କି କଣା କର।
ଏ କଣା କରେ, କରୁଣା କର, କରୁଣା କର।
ଗୋବିନ୍ଦ ରାଧେ।
ଏ ତୋର ଦୁଃଖ ମୋର ଅଧେ।
ତମ କଥା ମତେ ଭାରି ବାଧେ। ଚାଲ ଯିବା ସିଧେ ସିଧେ, ନହେଲେ ପିଠିରେ ଖାଇବ ବାପା ବିଧେ। ଜଗଦମ୍ବା, ଜଗଦମ୍ବା।
ଓମ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପ୍ରୀତର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଭଗବତୀ ଭାରତୀ ଶାରଦାଙ୍ଗ ପ୍ରୀତର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତାର୍ଥେ ଏବଂ ସାଧୁ ବୈଷ୍ଣବ କୃଷ୍ଣ ପ୍ରାପ୍ତି ଭକ୍ତ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ବୋଲ ଆରେ ଏକବାର ହରି ହରି ବୋଲ। ପ୍ରଭୁ ହେ ସତ୍ୟନାରାୟଣ ଦେବ ହେ, ହେ, ଆସ ହେ ପ୍ରଭୁ, ଅକିଞ୍ଚନ ପଦାଶ୍ରିତ ଜନେ ଦୟା କର। ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନ ଯୋଗିଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୋର୍ଭବଭୟହର ସର୍ବଲୋକୈକନାଥ।
ପରିଗତାଙ୍ଗ ପରିପୀତ ବର୍ଣାಂ ପୀତାମ୍ବରାଂ କନକଭୂଷଣ ମାଲ୍ୟ ଶୁଭାଙ୍ଗର ଦେବୀଂ ଭଜାମି ଧୃତମୁଦ୍ଗର ବୈରୁଜୁହା।
ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଯାହା ପାଇଁ ଓଡ଼ିଶା ଜାତୀୟ ସ୍ତରରେ ପାଇଛି ଶାସ୍ତ୍ରୀୟ ମାନ୍ୟତା। ପଦେ ଓଡ଼ିଶୀ ରାଗ ଉପରେ ଆଧାର କରାଯାଇଛି ଓଡ଼ିଶୀ ରାଗଟି ଅହିରି ଖଣ୍ଟା ତାଲ ଯିବା, ତାହେଲେ ସମୟ ଆମ ପାଖରେ ବହୁତ କମ।
ଆଚ୍ଛା, ହଉ।
ସଜ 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 କଞ୍ଜ କୁଞ୍ଜେ ସଜ କଞ୍ଜ କୁଞ୍ଜେ ଆରେ ସଜ କଞ୍ଜ କୁଞ୍ଜେ ସଜ କୁଞ୍ଜେ ସଜ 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 ମଧୁରେ ତାନ ମଧୁରେ ତାନ ଆରେ ବାଜେ ଶ୍ୟାମ ମୁରଲୀ, ବାଜେ ଶ୍ୟାମ ମୁରଲୀ, ବୀର ବାଜେ ଶ୍ୟାମ ମୁରଲୀ, ବାଜେ ଶ୍ୟାମ ମୁରଲୀ। ସଜରେ ସଜରେ ମଧୁରେ ମଧୁରେ ସଜ ନୟନା କୁଞ୍ଜେ। ବ୍ରଜେ ଯୁବତୀ ବ୍ରଜେ ଯୁବତୀ ସଖୀ ବ୍ରଜେ ଯେତେ ଯୁବତୀ ଗଲେଣି କୁଞ୍ଜ ଆରେ ଦେଖିବେ ବୋଲି ଶ୍ୟାମ, ଦେଖିବେ ବୋଲି ଶ୍ୟାମ, ଧୀରେ ଦେଖିବେ ବୋଲି ଶ୍ୟାମ, ଦେଖିବେ ବୋଲି ଶ୍ୟାମ। ରାଜାରେ ବଜାରେ ହଜାରେ ହଜାରେ ସଜ ନୟନା କୁଞ୍ଜେ ସଜ।
ନି ସା।
ସଜ।
ସା ରେ ମା ରେ ମା ପା ଧା ପା ମା ପା ଧା ପା ମା ପା ଧା ନି ପା ନି ସା।
ସଜ।
ମା ପା ଧା ପା ନି ନି ପା ପା ଧା ପା ମା ପା ଧା ନି ପା ନି ଧା ନି ସା।
ସଜ।
ମା ପା ଧା ପା ନି ନି ପା ପା ଧା ପା ମା ପା ଧା ନି ପା ନି ଧା ନି ସା।
ସଜ।
ଗା ରେ ସା ଗା ରେ ସା ସା ରେ ମା ପା ଧା ନି ସା। ଗା ରେ ସା ଗା ରେ ସା ସା ରେ ମା ପା ଧା ନି ସା। ନି ଧା ପା ନି ଧା ପା ସା ନି ଧା ପା ମା ପା ସା। ସା ରେ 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 ମା ପା ପା ମା ପା ଧା ସା ନି ଧା ପା ନି ଧା ପା ମା ଧା ପା ମା ପା ମା ପା ଧା ନି ପା ନି ସା। ସଜ।
ନୟନା।
ସଜ ସଜ ସଜ।
ଓଁ ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଓಂ ଗୋବିନ୍ଦାୟ ନମୋ ନମଃ। ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଆଉ ଏ ଲବେ ଦୟା ନାହିଁ କି? ରାଧା ମାଧବ ହେ ବ୍ରଜ ବାନ୍ଧବ ହେ, ଆଉ ଏ ଲବେ ଦୟା ନାହିଁ କି? ଅଖଣ୍ଡ ଶ୍ରୀଖଣ୍ଡ
ଦାଦି।
ଲେଖିଲେ, ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ଯଦବକ୍ଷ କମଳା ବିଳାସ ସଦନಂ ଯଦକ୍ଷିଣଂ ଚ ଇନ୍ଦିନଂ। ଯଦ ପଦାବଜಂ ବିନିସୃତ ସୁର ନଦୀ ଶମ୍ଭୁ ଶିରୋ ଭୂଷଣ। ଯନ୍ନାମ ସ୍ମରଣେ ଅର୍ଧୁନତି ଦୁରିତಂ ପାୟାଦସନ କେଶବ।
କେଶବ। ଦାଦି, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଏ ବିରାଜନାରେ ଏ ପାଲାର ଦ୍ୱିତୀୟ ରଜନୀ ବା ବିଦାୟ ରଜନୀର ପାଲାରେ ଉପସ୍ଥିତ ଦର୍ଶକ ଦର୍ଶିକାଙ୍କୁ ମହାପ୍ରଭୁ କେଶବ କି କୃଷ୍ଣଚନ୍ଦ୍ର ନାରାୟଣ କଲ୍ୟାଣ କରିବେ। ଆଗାମୀ ପର୍ଯ୍ୟାୟରେ ସୁନ୍ଦର ସୁନ୍ଦର କଥାମାନ ଆଗକୁ ଅଛି। ଟିକେ ଶୃଙ୍ଖଳା ସହିତ ଶେଷ ପର୍ଯ୍ୟନ୍ତ ବସିବା, ଦେଖିବା ପାଲା କେମିତି ହଉଛି। ବସ, ଭୀଷଣ ଗରମ ହେଲା, ଟିକେ ଚାହା
ଦରକାର ପିଇବ ଚା।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟବୃନ୍ଦ ଏବଂ ଆତ୍ମଜ୍ଞାନ ନିପୁଣା ଶୁଦ୍ଧ ଆଚରଣବତୀ ସମସ୍ତ ଆର୍ଯ୍ୟାଙ୍ଗନା ମା ଏବଂ ବୋହୂମାନେ, ସମବେତ ଯୁବ ସଂସଦ କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି ପିଲା ପୁଅ ଝିଅ, ସର୍ବଶ୍ରୀ ଏତାଦୃଶ ସଂସ୍କୃତି ସମ୍ପନ୍ନ ରତ୍ନଗିରିର ଇଏ ଯୋଉ ସାଂସ୍କୃତିକ ପରିବେଶର ଆୟୋଜକ ସମସ୍ତ କବିବୃନ୍ଦଙ୍କର ନେତୃତ୍ୱ ନେଇଥିବା ଭଗବାନ ନବନିର୍ବାଚିତ ସରପଞ୍ଚ ମହୋଦୟ ଏବଂ ସହସମ୍ବନ୍ଧଦାତା ସକ୍ରିୟ କର୍ମୀବନ୍ଧୁ, ପ୍ରୋତ୍ସାହନଦାତା ପଞ୍ଚାୟତର ସମସ୍ତ ପ୍ରତିବେଶୀ ବୃନ୍ଦ ଏବଂ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁ ଯାବତ।
Good night.
ହେ ମହାନୁଭବ, ଆପଣମାନଙ୍କ ବିରାଜନା ଭଗବାନ ନୃସିଂହନାଥଙ୍କର ହୁଏତ ତାତ୍ତ୍ୱିକ ଭାକ୍ତିକ ଭାବଧାରା ଆଉ ଆପଣମାନଙ୍କର ଗରିଷ୍ଠ ବରିଷ୍ଠ ସମଦର୍ଶୀ ଯୁକ୍ତ ସହସମ୍ବନ୍ଧ ଆଉ ସାଙ୍ଗଠନିକ ପ୍ରଚେଷ୍ଟା ଏବଂ ଆନୁକୂଲ୍ୟମୁଖୀ ସରପଞ୍ଚ ମହୋଦୟଙ୍କର ଶୁଭ ନେତୃତ୍ୱ 2020 ମସିହାର ଜାନୁଆରୀ 1, 2 ଦୁଇ ରାତ୍ରି ପାଲାର ଯୋଉ ଆୟୋଜନ ହେଇଥିଲା ଏ ଜାଗାରେ, ଆଜି ପାଲାର ଅନ୍ତ ଦିବସ। ପୁଣି ବଞ୍ଚିଥିଲେ ଆଗାମୀ 2021 ମସିହା ଜାନୁଆରୀ 1। ଜୀବନର ଶାଶ୍ୱତ ମାର୍ଜିତ ମାର୍ଜନା ଆପଣମାନେ ମନେ ରଖିଥାନ୍ତୁ, ସେ ହଉଛି ସାହିତ୍ୟ। ସାହିତ୍ୟ ଆମକୁ ଦର୍ଶନ ଦିଏ ଭାବ, ଦର୍ଶନ ଦିଏ ଜ୍ଞାନର। ସାହିତ୍ୟ ଦ୍ୱାରା ଆମେ ପାରସ୍ପରିକ ସମନ୍ୱୟ ସମ୍ପର୍କିତ ହୁଏତ ଆଦାନ ପ୍ରଦାନ ସମତା ମମତା ଭିତରେ ସାହିତ୍ୟର ସମାକର୍ଷକୁ ନେଇ ଆମେ ଭଗବତ ଦ୍ୱାରରେ ଉପନୀତ ହଉ। ଏହା ସତ୍ୟ, ସତ୍ୟ, ସତ୍ୟ। ଏଣୁ ଗୋଟେ ସମଦର୍ଶନ ଯୁକ୍ତ ଚିନ୍ତା ଚେତନା ଭିତରେ ଶାସ୍ତ୍ରିକ ବାତାବର୍ତ୍ତକୁ ନେଇ ସାହିତ୍ୟର ସମାକୃଷ୍ଟ ପରିବେଶ ହଉଛି ଆପଣମାନଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରବୃଦ୍ଧ କଳା, ନିଜସ୍ୱ କଳା ପାଲା। ଇଏ ପାଲା କଳାର ପାରମ୍ପରିକ ବୈଧି ବିଧାନକୁ ଆଖି ଆଗରେ ରଖି ମୁଁ ଗୋଟିଏ ଭକ୍ତିକ ସଙ୍ଗୀତ ଗୋଟିଏ ପଦ ଆପଣମାନଙ୍କୁ ଶୁଣେଇଛି, ଅର୍ଥାତ୍ ବିକେନ୍ଦ୍ରୀକରଣ, ମନକୁ କେନ୍ଦ୍ରୀକରଣ କରିବା ପାଇଁ ଭଗବତ ପଦାରବିନ୍ଦରେ। ତାପରେ ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ, ତାପରେ ବିଷୟବସ୍ତୁ। କିଏ ଆଜି ଆପଣଙ୍କୁ କଲ୍ୟାଣ କରିବେ? ମହାକବି ବ୍ୟାସ ଶ୍ରୀମଦ ଭାଗବତର ଶ୍ଲୋକଟିଏ ପଢିକି ମୁଁ ଆପଣଙ୍କୁ ଶୁଣେଇଛି। କହିଲେ, ଜନ୍ନାମ ସ୍ମରଣୀୟର ଧୁନତି ଦୁରିତମ ପାୟାଦ ସନଃ କେଶବ। ନ କେଶବ ପାୟାତ, ନ କି ଆମ୍ଭମାନଙ୍କର, ପାୟାଦ କି ମଙ୍ଗଳ ବିଧାନ କରିବେ ଭଗବାନ କେଶବ। କେଶବ କହିଲେ ଆପଣମାନେ କାହାକୁ ବୁଝନ୍ତି? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଭଗବାନଙ୍କର ଅନନ୍ତ ନା ଏ ଯୋଉ କଣ ମୁଁ ସାଉ ଥାଉ ଥାଉ କହି ମୋର 1000 ଟଙ୍କାର ମାଳକୁ ସାର୍ ଏଇ ସାର୍ଟ ସାରିବ, କାମ ସରିଲାଣି ଆସିକି। ଏଗୁଡ଼ାକ ଏ ଯୋଉ ସୋଲ ଦେହରେ।
ନାଇଁ, ତମେ ପିନ୍ଧ, ଆଉ ଖଣ୍ଡ ସାର୍ଟ ଦେବେ କାଲି।
କଣ ହେଲାଣି ଦେଖ। ସରପଞ୍ଚ ବାବୁ ଅଛନ୍ତି ନା ନାହାନ୍ତି? ହଉ ହଉ ହଉ, କାମ ସରୁ, ଚିତ୍ର ବିଚିତ୍ର ତ ହେଇଗଲେଣି, କାମ ସରୁ ସରପଞ୍ଚଙ୍କର ଆମର କଥାବାର୍ତ୍ତା।
ଚିତ୍ର ହେଇଗଲା।
ହଉ, ଇଏ ଛାଡ଼ିବନି, ଏଟା ଅଳତା ରଙ୍ଗ ପା, ଛାଡ଼ିବନି।
ଗୋଟେ ଷ୍ଟାମ୍ପ ରହିଲା।
ର।
ଷ୍ଟାମ୍ପ ରହିଲା ଫେଣଉଛି।
ନ କେଶବ ପାୟାତ, ଭଗବାନଙ୍କର ଅନନ୍ତ ନା, କିନ୍ତୁ ସାହିତ୍ୟର ସମାକୃଷ୍ଟ ଚିନ୍ତା ଚେତନା ଭିତରେ ଯୋଡ଼ିଏ ପରିସରକୁ ନେଇ ସାହିତ୍ୟ ସୃଷ୍ଟି କରନ୍ତି ସାହିତ୍ୟିକ ବୃନ୍ଦ ଏବଂ ଉପଲବ୍ଧି କରନ୍ତି ଶାବ୍ଦିକ ସମାଲୋଚକ, ଆଲୋଚକ, ଆପଣମାନ ଭଳି ପୁରାଣଦର୍ଶୀ ବୃନ୍ଦ। ଯୋଡ଼ିଏ ମାର୍ଗ କଣ ନା, ଗୋଟେ ହଉଛି କୃଷ୍ଟି ମାର୍ଗ, ଆଉ ଗୋଟେ ହଉଛି ସମଷ୍ଟି ମାର୍ଗ। କୃଷ୍ଟି କାହାକୁ କୁହାଯାଏ ନା, ଏକକ ନିରାପତ୍ତା ଚିନ୍ତା ଚେତନା ଭିତରେ ଐକାନ୍ତିକ ଭାବଧାରାକୁ ନେଇ ଯାହାକୁ ଆପଣଙ୍କର ଲୀଳାର ଅବତାରଣା କ୍ଷେତ୍ରରେ ହୁଏତ ସ୍ମରଣ କ୍ଷେତ୍ରକୁ ଆଣନ୍ତି। ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ନାରାୟଣ କୁହନ୍ତୁ, ନରସିଂହ କୁହନ୍ତୁ, ଇତ୍ୟାଦି ଇତ୍ୟାଦି। ଏମାନେ ସମସ୍ତେ ଗୋଟେ କୃଷ୍ଟି ଶବ୍ଦର ଚିନ୍ତା ଚେତନା ନାମକରଣ କରାଯାଇଛି। ସମଷ୍ଟି ଅନେକ ଭିତରେ ଏକର ସଂଜ୍ଞା, ଏକ ଭିତରେ ଅନେକର ଚିନ୍ତା ଚେତନା। ତାର ଜାମା ଖଣ୍ଡିକ ଗଲା।
ସାର୍ ଦେବେ ଆଉ।
ଗରିବ ପାଲା ବାଲା ଦଇବ କିଣା ପାଲା ଫାଲା କିଛି ନାହିଁ, ପଡିତି ବଜାର। ହଉ ହଉ, ଭଗବାନ ତୁମକୁ ଦେଖିଲେ ଆନନ୍ଦ ଲାଗୁଛି। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁ ପୁତ୍ରୀ, ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତ୍ରୀ, ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା, ନ ଟଳୁ ତବ ଚେତ ପାଦ ପଦ୍ମାନ ମୁରାରେ। ପ୍ରଭୁ ଏମିତି ସମସ୍ତ ଗୁଣ ଦେଇଥାନ୍ତୁ, ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତୁ, ଆପଣ ଯୋଗ୍ୟ ପ୍ରତିନିଧି ହୁଅନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି ଆପଣଙ୍କର କରନ୍ତୁ ଭଗବାନ। ସରେ ବୋଲ ଭଗବାନ।
ଆଉ ଦବା କଥା ଦେଇଦିଅ, କାଲି ଭୋର ପଳେଇବ।
କେଶବ କହିଲେ ଆପଣ କାହାକୁ ବୁଝନ୍ତି? କେଶବ ଗୋଟେ ସମଷ୍ଟିଗତ ପରିସର।
ମାନେ
ବ୍ୟକ୍ତିକେନ୍ଦ୍ରିକ ଜଣକୁ କାହାକୁ କେଶବ କହିପାରିବେନି। କେଶବ କିଏ ନା, ବୈୟାକରଣିକ ସୂତ୍ର ଧାରଣ କଲେ କେଶମ ବ୍ୟାପନୋତି ଇତିୟର ଯଶ, ଅର୍ଥାତ୍ ଯାହାଙ୍କର କେଶ ବ୍ୟାପକ, ଅଣୁଠୁ ସ୍ଥାଣୁ ପର୍ଯ୍ୟନ୍ତ, ଦୃଶ୍ୟଠୁ ଅଦୃଶ୍ୟ ପର୍ଯ୍ୟନ୍ତ, ଜାଗତିକ ଜଗତଠୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥାନ୍ତି, ସେଇ ହଉଛନ୍ତି ଭଗବାନ କେଶବ।
କେଶ ମାନେ ଚୂଳ ତ ଦେଖ, ସମସ୍ତିଙ୍କର ଭରିପୂର୍ଣ୍ଣ ଧଳା ଅଛି, କାଳିଆ ଅଛି, ଆଉ କହରିଆ ବି ଅଛି। କେଶ।
ଏ ଯୋଉ ସଂକ୍ଷିପ୍ତ ଭାବାବେଶ ଭିତରେ ଛିଡା ହେଇଛୁ ମୃଦଙ୍ଗ ଧରି, ତୁ ମୃଦଙ୍ଗ ବାଡେଇବାକୁ ଦକ୍ଷ। ଦେଖୁ ଦେଖୁ ଆସି 55 ବର୍ଷ ମୃଦଙ୍ଗ ବାଡେଇଲୁଣି, ଆଉ ତତେ ସେଇଥିରେ ମୁଣ୍ଡ ଖେଳା, ଏଥିରେ ମୁଣ୍ଡ ଖେଳା ନାହିଁ।
ଆଜ୍ଞା, କେଶ ମାନେ
ଆରେ ଶୁଣୁ, କେଶ ଶବ୍ଦର ଅର୍ଥ ତୁ ଜାଣିନୁ।
ଜାଣିନି।
କେଶମ ଜ୍ୟୋତିର୍ମିତ୍ୟାହୁ।
ଜ୍ୟୋତି।
କେଶ କହିଲେ ଜ୍ୟୋତି ବା ଆଭା, ଯାହାଙ୍କ ଜ୍ୟୋତିରେ ଆସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଦେଦୀପ୍ୟମାନ ହୁଅନ୍ତି, ଆଉ ଯାହାଙ୍କ ଆଭାରେ ସମସ୍ତ ବ୍ରହ୍ମାଣ୍ଡ ଉଦ୍ଭାସିତ ହୁଅନ୍ତି, ସେଇ ହଉଛନ୍ତି ଭଗବାନ କେଶବ। କେମିତି ଚିହ୍ନିବୁ ସେ କେଶବ କିଏ? ନା ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ବିଧି କହିଲେ ବ୍ରହ୍ମା, ଯଦ କି ଯାହାଙ୍କର ନାଭି ସରସୀ କହିଲେ ନାଭି ପଦ୍ମରେ ଭୃଙ୍ଗାୟମାନ ଭବନ୍ତି, ଅର୍ଥାତ୍ ଯାହାଙ୍କ ନାଭି ପଦ୍ମରେ ବ୍ରହ୍ମା ଏ ଯାବତ ଭ୍ରମରବତ ଲୀଳା କରୁଛନ୍ତି, ସେଇ ହଉଛନ୍ତି ଭଗବାନ କେଶବ। ପୁନଃ ଯଦ ଅକ୍ଷିଣୌ ଚ ଇନ୍ଦିନୌ, ଯଦ କି ଯାହାଙ୍କର ଅକ୍ଷିଣୌ କହିଲେ ଯୋଡ଼ିଆ ଆଖି, ଏକରେ ଇନ୍ଦୁ ଅର୍ଥ ଚନ୍ଦ୍ରମା, ଦୁଇରେ ଇନ ଅର୍ଥ ସୂର୍ଯ୍ୟ। ଇଏ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁହେଁ ଯାହାଙ୍କର ନେତ୍ର ରୂପରେ ପ୍ରତିବିମ୍ବିତ, ସେଇ ହଉଛନ୍ତି ଭଗବାନ କେଶବ। ପୁନଃ ଯଦ ବକ୍ଷ କମଳା ବିଳାସ ସଦନମ, ଯଦ କି ଯାହାଙ୍କର ବକ୍ଷ ବୋଲନ୍ତେ ବିରାଟ ବୁକୁରେ କମଳା ବୋଲନ୍ତେ
କମଳା ସାରେ, କମଳା ରେଟ୍ ବଢି ଯାଇଛି, ବର୍ତ୍ତମାନ ଏଠି 80 ଟଙ୍କା, ଆମ ଇନ୍ଦୁପୁର 100, ଏକ ନମ୍ବର।
ଶୁଣ, କି ଯାଜପୁର କି କେନ୍ଦ୍ରାପଡ଼ା, ଏ ଜିଲ୍ଲାରେ କମଳା କେହି ଖାଆନ୍ତିନି ରହ ତ ମୁଁ ଜାଣୁଛି।
କମଳା କିଲୋ।
ଆଉ ଏ ରତନଗିରି ବଜାରରେ କମଳା ବିକ୍ରି ହଉଛି ନା, ରତନଗିରି ବାଲା କେହି ଖାଆନ୍ତିନି, ଗୋଟାଏ ଲୋକ ଓଡିଶା ମାଟିରେ ତୁ।
ଦେଖୁନା ମୋ ଚେହେରା ଛେଚୁଛି।
କାହିଁକିନା କମଳା ରେଟ୍ ଟା ତୁ ଜାଣିଛୁ, କେହି ଜାଣନ୍ତିନି। ବ ବ ବ।
80 ଟଙ୍କା ବା।
ଆରେ ଶୁଣ, କମଳା ବୋଲନ୍ତେ ତୁ ଯାହାକୁ ବୁଝୁଛୁ ସିଏ ନୁହଁ। ଶୁଣ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ଇନ୍ଦିରା ଶ୍ରୀହରି ପ୍ରିୟା, କମଳା ଲୋକମାତା ମା କ୍ଷୀରାବ୍ଧି। ଲକ୍ଷ୍ମୀଙ୍କର ଏତେ ଗୁଡ଼ିଏ ନା। କମଳା କହିଲେ ସିନ୍ଧୁ ଦୁଲ୍ଲଣା, ବିଶ୍ୱ ମନୋରମା, ସର୍ବ ଜୀବ ଜଗତର ଅନ୍ନଦାତ୍ରୀ ପରିଦାତ୍ରୀ, ଆଜି ବରୁଣ ନନ୍ଦିନୀ, ବିଶ୍ୱଜନନୀ ମା ଲକ୍ଷ୍ମୀ। ଲକ୍ଷ୍ମୀ ଯାହାଙ୍କ ବୁକୁରେ ଏ ଯାବତ ଲୀଳା ବିନୋଦିନୀ ସାଜିଛନ୍ତି, ସେଇ କେଶବ ଭଗବାନ ନ କି ଆମ୍ଭମାନଙ୍କର, ସରପଞ୍ଚ ମହୋଦୟଙ୍କର, ପଞ୍ଚାୟତର ସମସ୍ତ ପ୍ରତିବେଶୀ ବୃନ୍ଦଙ୍କର, ପାଲା କମିଟିର ସଦସ୍ୟ ମଣ୍ଡଳୀଙ୍କର, ପ୍ରୋତ୍ସାହନଦାତା, ପ୍ରେରଣାଦାତା, ଅର୍ଥଦାତା ସମସ୍ତ ବ୍ୟକ୍ତିବିଶେଷଙ୍କର ଏବଂ ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ଭାଇ ବନ୍ଧୁଙ୍କର, ସମସ୍ତ ଜୀବକୁଳଙ୍କର 2020 ମସିହା ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ପ୍ରଭୁର ଅପୂର୍ବ ଦୟା, କେଶବଙ୍କର ଅପୂର୍ବ ଦୟା ଆପଣମାନେ ପ୍ରାପ୍ତି ଲାଭ ହୁଅନ୍ତୁ। ଯାହାର ଯାହା ମନୋବୃତ୍ତି ଅଛି ପରିପୂର୍ଣ୍ଣ ହଉ, ଶାନ୍ତିକାମୀ ହୁଅନ୍ତୁ, ସିଏ ମୁକ୍ତିଦ ହୁଅନ୍ତୁ, ଗତିଦ ହୁଅନ୍ତୁ। ନମ୍ବର ନିବେଦନ କେଶବଙ୍କ ପ୍ରୀତ୍ୟର୍ଥ ସର୍ବୋଲାଣ୍ଡ କବା।
ଏ ଗାଡି ଛାଡ଼, ରାଉରକେଲା କମ୍ୟୁନିଟି ସେଣ୍ଟର 6 ନମ୍ବର।
ଆଜି ଛନ୍ଦା ପଦ ଧନ୍ଦା ଇଏ ମେଣ୍ଟାଇବ କିଏ? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ନନ୍ଦ ଇଏ ଛନ୍ଦା ପଦ।
ଇଏ ଗତି ମୁକ୍ତି ଦାଅ ଦାଦା ଗୋବିନ୍ଦ ଚରଣେ। ଆଉ ଇଏ ରାମ ଭଜ ହରେ, ହେ ଗୋବିନ୍ଦ ଭଜ ହରେ। ପତିତ ପାବନ ବାନା ଉଡ଼େ କତ ଦୂରେ, ପତିତ ପାବନକୁ ତୁ ଦୃଢ଼େ ଆଶ୍ରା କର। ଆଉ ଇଏ ଦିଶିବ ଅମୂଲ୍ୟ ପଥ ହରି ହରି ନାମ ବିନେରେ ଗୋବିନ୍ଦ। ଏଇଠି ବିଫଲେ ମାନବ ଜନ୍ମ ଯାଏ। ଇଏ ମାଟି ଘଟ ପିଞ୍ଜଡ଼ା ସୁବର୍ଣ୍ଣ ଘଟ, ଏଇଠି ଭାବ ଲଗାଇଛି କେତେ ଭାବ। ଇଏ ମାଟି ଘଟ ପିଞ୍ଜଡ଼ା ଦିନେ ମାଟିରେ ମିଶିବ, ଇଏ ସୁବର୍ଣ୍ଣର ଶୁଆ ଯିବ ଦିନେ ଉଡ଼ିଯିବ। ଆସିଛି ଜୀବନ ଦିନେ ଚାଲିଯିବା ପାଇଁ, ଇଏ ଚିରନ୍ତନ ହୋଇ ବିଶ୍ୱେ କେହି। ମୋର ମୋର ବୋଲି ଯାହାକୁ କରୁଛୁ ଆପଣାର, ଜୀବ ଗଲା ବେଳେ ବାବୁରେ କେହି ନୁହେଁ କାହାର। ଆସିଛୁ ଏକା ସଙ୍ଗତେ କେହି ଯିବେ ନାହିଁ, ପିନ୍ଧିଲା ବସନ ତୋର ଆପଣାର ନୋହି। ନିଶ୍ୱାସ ବିଶ୍ୱାସ ନୁହେଁ କେତେବେଳେ ପାଇଁ, ରୁଦ୍ଧ ହୋଇ ଯିବ ଯିବ ଚାଲିଯିବ ସେହି। ଜୀବ ଯେଣୁ ନ ରହିବ ଏଣୁ ୟା ନାମ ଜୀବ। ପାର୍ଥିବ ଜଗତେ ଯେତେ ବସି ଅଛ ଭାବ, ଦୁଇ ଦିନ ପାଲାର ଏ ତ ଦ୍ୱିତୀୟ ରାତ୍ରିର ଶେଷ ପର୍ଯ୍ୟାୟ ଏ ବର୍ଷ ପାଲା ସମାହାର। ବଞ୍ଚିଥିଲେ ପୁଣି ବରସେ ସାଂସ୍କୃତିକ ଗୀତି, ସମ୍ପ୍ରତି ସଦ୍ଭାବନା ଏ ତ ରତ୍ନଗିରି କୀର୍ତ୍ତି। ପବିତ୍ର ଚିନ୍ତା ଚେତନା ପାର୍ଶ୍ୱ ପରିସର, ମୁନୀନ୍ଦ୍ର ପୁଙ୍ଗବ ଯେତେ ହୋଇଛ ହାଜର। ସମୟର ନିରାପତ୍ତା ବର୍ଷା ସାଧନ ରାତ୍ରି, ଶିଶିର ବସନ୍ତା ଶିଶିର ଶୀତ ଋତୁର ଭାବର ବିରତି। ଟିକେ ଟିକେ ଚାରିଦାଡ଼ିଏ ପାଲାର ଆସରା, ଗୁଣିଗଣ ଭୂଷଣ କେବେ ନୁହଁ ପାସରା। ସମସ୍ତଙ୍କୁ ଯାହା କରିବେ ଜଗତ କାରଣ, ତ୍ରିକାଳ ସନ୍ଧ୍ୟାରେ ସେହି ପତିତ ପାବନ। ନମ୍ର ନିବେଦନ ପୁଣି ସଭା ତଳେ ମୋର, ଯେତେ ଗୁଣିଗଣ ଭୂଷଣ ତମେ ହୋଇଛ ହାଜର। ମା ବହୁ ଝିଅ ଯେତିକି ହୋଇଅଛ ରୁଣ୍ଡ, ଆନନ୍ଦେ ପୁରିଛି ଏହି ସାଂସ୍କୃତିକ। ଏଇଠି ସମସ୍ତଙ୍କ ହାତ ଯୋଡ଼ି କରୁଅଛି ଅଳି, ସାଗର ହରିବୋଲ ମା ଟିକେ ହୁଳ ହୁଳି ଚାରି। ଇଏ ବୋଲ ହରି ହେ, ଇଏ ହରି କରୁ। ହଇଲେ କ୍ଷୀର ନୀର ଭେଦ, ଇଏ ହଂସ କରଇ ଭେଦ, ସେ ତାର କୂଳର ବ୍ୟବହାର। ଆଉ ଏ ଶିଖାଇ ଥାଇ କେ ଜମି କେ କରେ ତାର ସହଚରୀ। ପିରତି ରୀତି ଏହି ପରି ଯୁବତୀ ଲୀଳା କରେ। ଏଇଠି ବିଜୁ ବୃକ୍ଷ
ଟିକେ ରାତିକି
ଦାଦି।
ସୁଆଲ ଟିକେ।
ବଳ କମି ଯାଉଛି ଦାଦି।
ସମ୍ମାନାସ୍ପଦ ସମବେତ ସୁଧୀ ସୁହୃଦ ବୃନ୍ଦ, ଯେତିକି ମା ମାନେ ବୋହୂ ମାନେ ବସିଛ, ଆଜି ପୁରୁଣା କଥାକୁ ସଦା ସର୍ବଦା ଆମ ସମାଜରେ ଘୃଣା ହେଲେଣି। ପୁରୁଣା ହେଲେ ଗାଈ ଗୋରୁ ତାକୁ କଂସେଇକି ବିକୁଛେ, ପୁରୁଣା ହେଲେ ଲୁଗାପଟା ତାକୁ ଫିଙ୍ଗି ଦଉଛେ, ପୁରୁଣା ହେଲେ ବାପ ମା ତାଙ୍କୁ ପିଠି କରି ଛିଡା ହଉଛି ସମାଜ। ଆଉ ପୁରୁଣା ସଂସ୍କୃତି, ପୁରୁଣା ଭାଷା, ପୁରୁଣା କାବ୍ୟ କବିତା ଏ ଆଜି ଦୁନିଆରେ ସମସ୍ତ କ୍ଷେତ୍ରରେ ନ୍ୟୁନତା ଲାଭ କଲାଣି। ଓଡ଼ିଶା ମାଟିରୁ ପୁରୁଣା କଳା ଆଉ ସେ ଗୋଟି ପିଲା ନାଚ ନାହିଁ, ଆଉ ସେ ଆପଣଙ୍କର ଧୁଡ଼ୁକି ନାଚ ଆଉ ନାହିଁ, କେନ୍ଦ୍ରା ବି ଆଉ ବାଜୁନି, ଆଉ ଚକୁଳିଆ ପଟା ଗୀତ ନାହିଁ, ଘୋଡ଼ା ନାଚ ସେ ଗୋଟା କଳା ବୁଡ଼ିଗଲାଣି। ନାଚ ଅଛି ଯେ ନାଚର ବିଷୟବସ୍ତୁ ବହି ଶୁଣୁନାହାନ୍ତି କେହି। ଢେଙ୍ଗିଡ଼ି ନାଚ ଖାଲି ମେଲୋଡି ସଇଲେ ନାଚ କାମ ବଢିଲା। ଅର୍ଦ୍ଧନଗ୍ନ ପରିସର ଭିତରେ ଆଜିର ଯୁବଗୋଷ୍ଠୀ, ଯୁବତୀ ଝିଅ ବୋହୂମାନେ ନିଜକୁ ନିଜକୁ ସଜେଇ ସଜେଇ ଚାଲିଲା ବେଳେ ପାଲା ଗୋଟେ ପୁରୁଣା କଳା ଏ ଆସ୍ତେ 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 ଦବି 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 ଆଇଲାଣି। ଆଉ ଆପଣ ମାନଙ୍କ ଭଳି ଜ୍ଞାନୀ ମାନେ କୁହନ୍ତି ପାଲା ଆଉ 10-15 ବର୍ଷ ଭିତରେ ସେ ବି ବୁଡ଼ିବ, କାହିଁକିନା ପାଲାର ପରିସର ଯାହା ହେଲାଣି, ପାଲା ଆଉ ପାଲା ଜଗତରେ ନାହିଁ। ପାଲା ବର୍ତ୍ତମାନ ମନୋରଞ୍ଜନ ଧର୍ମୀ ହେଇଗଲା। ଦେଖନ୍ତୁ, ଆଉ ସେଟା ବେଶୀ କିଛି କହିହବ ନାହିଁ ତ, କିନ୍ତୁ ପବିତ୍ର ଚିନ୍ତା ଚେତନା ଇଏ ଭାରତ ବର୍ଷର ଐତିହ୍ୟ, ଇତିହାସ ଭିତ୍ତିଭୂମି ଇଏ, ଏଠି ସବୁ ଧର୍ମର ସମନ୍ୱୟ କ୍ଷେତ୍ର ଇଏ। ରତ୍ନଗିରି କହିଦେଲେ ସାରା ଭାରତ ବର୍ଷ କାହିଁକି ସାରା ପୃଥିବୀ ଲୋକ ଜାଣନ୍ତି। ହେ ଗୁଣଗ୍ରାହୀ, ମୁଁ ସେଇ ଉଦ୍ଦେଶ୍ୟରେ ଗୋଟେ ପଦ ଆପଣଙ୍କୁ ଶୁଣେଇଛି ଗୋଟେ ବିଷୟବସ୍ତୁର ଉପକ୍ରମଣିକା ମାଧ୍ୟମରେ। ଦିବଙ୍ଗତ ବୈଷ୍ଣବ ଉପାସଜୀବୀ ଚିତ୍ତତନା ସିଦ୍ଧ କବି ରାଧା ମାଧବଙ୍କର ସେବକ ବାଲିଆ ସାନ୍ତ ଶେଖର ଅଭିମନ୍ୟୁ ସାମନ୍ତ ସିଂହ।
ସହଜେ ବିଶ୍ୱାସରେ ବିଶ୍ୱାସ ସକଳ ଯନ୍ତ୍ରଣା ବରସାରେ ବରସା ପ୍ରଭୁ କରୁଣା। ବିଶ୍ୱାସରେ ବିଶ୍ୱାସ ସକଳ ଯନ୍ତ୍ରଣା ବରସାରେ ବରସା ପ୍ରଭୁ କରୁଣା।
ଭରସା ରେ ଭରସା। ଆରେ ପୁଣ୍ୟବନ୍ତ ଆରେ ସହଜେ ହାରେ ନା ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ବଡ଼ ଆରେ ବଡ଼। ବିଶ୍ୱାସରେ ଉଶ୍ୱାସ ସକଳ ଯନ୍ତ୍ରଣା ଭରସା ଭରସା ପ୍ରଭୁଙ୍କ କରୁଣା।